ପ୍ରାକୃତିକ ଶୋଭା ସହ ଜଙ୍ଗଲର ଶୋଭାକୁ ଦ୍ୱିଗୁଣିତ କରିଥାନ୍ତି ନାନା ପ୍ରକାରର ବନ୍ୟଜୀବ। ତେଣୁ ସେମାନଙ୍କ ସୁରକ୍ଷା ଓ ରକ୍ଷଣାବେକ୍ଷଣ କରିବା ସହିତ ସେମାନଙ୍କ ବଂଶବୃଦ୍ଧି କରିବାରେ ସହଯୋଗ କରିବା ବନ ବିଭାଗର ଯେତିକି ଦାୟିତ୍ୱ, ସାଧାରଣ ଲୋକଙ୍କ ମଧ୍ୟ ସେତିକି କର୍ତ୍ତବ୍ୟ ରହିବା ଆବଶ୍ୟକ। ଗଞ୍ଜାମ ଜିଲ୍ଲା ଆସିକା ବନଖଣ୍ଡର ପାକିଡି ଜଙ୍ଗଲ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ମାତ୍ରାରେ ଜାତୀୟ ପକ୍ଷୀ ମୟୂର ଦେଖାଯାଆନ୍ତି। ସେଥିପାଇଁ ଏହି ଅଞ୍ଚଳକୁ ଏକ ସଂରକ୍ଷିତ ଅରଣ୍ୟ ରୂପେ ମଧ୍ୟ ଘୋଷଣା କରାଯାଇଛି। ଚଳିତ ବର୍ଷର ରିପୋର୍ଟ ଅନୁଯାୟୀ ଏହି ଅରଣ୍ୟରେ ବର୍ତ୍ତମାନ ପାଖାପାଖି 2200ରୁ ଉର୍ଦ୍ଧ୍ୱ ଜାତୀୟ ପକ୍ଷୀ ରହିଛନ୍ତି। ଏହି ଜାତୀୟ ପକ୍ଷୀକୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ପକ୍ଷୀ ପ୍ରେମୀମାନେ ଆସି ଜଙ୍ଗଲ ନିମ୍ନ ଦେଶରେ ବୁଲୁଥିବା ପକ୍ଷୀମାନଙ୍କୁ ଦେଖିଥାନ୍ତି। ଏପରିକି ବନ ବିଭାଗ ଠାରୁ ମଧ୍ୟ ଏହି ପକ୍ଷୀମାନଙ୍କ ସୁରକ୍ଷା ଭାର ଅଧିକ ମାତ୍ରାରେ ଜଙ୍ଗଲ ତଟ ବତୀ ଗାଁ ଗୁଡ଼ିକ ଲୋକମାନେ ନେଇଥାନ୍ତି। ଶିକାରୀମାନଙ୍କ କବଳରୁ ରକ୍ଷା କରିବାଠୁ ଆରମ୍ଭ କରି କୁକୁର, ଶୃଗାଳ ଆଦିଙ୍କ ଠାରୁ ମଧ୍ୟ ଏମାନଙ୍କୁ ସୁରକ୍ଷା କରିବାରେ ପ୍ରମୁଖ ଭୂମିକା ରହିଛି ଗ୍ରାମବାସୀଙ୍କର। ଆମ୍ବୁଆବାଡି, କେରିକେରି, ଝୋଳା, କେ ଭରତପଲ୍ଲୀ, କାର୍ଣ୍ଣଳି ଆଦି ଗ୍ରାମଗୁଡ଼ିକରେ ଲୋକେ କରୁଥିବା ମରିଚ, କୋଳଥ, ପନିପରିବା ଓ ଆଦି ଚାଷ ମୟୂରମାନେ ନଷ୍ଟ କରିଦେଇଥିବାରୁ ଲୋକ ବହୁ ମାତ୍ରାରେ ଜମି ପଡ଼ିଆ ରଖି ମଧ୍ୟ ଏମାନଙ୍କୁ ସୁରକ୍ଷା ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଉତ୍ତାପ ବୃଦ୍ଧି ପାଉଥିବା ବେଳେ ଏଠାରେ ବାସ କରୁଥିବା ଜାତୀୟ ପକ୍ଷୀ ଏବେ ପାଣି ଟିକିଏ ପାଇଁ ଗାଁ ମୁହାଁ ହେଉଥିବା ଲୋକେ କହିଛନ୍ତି। ତେଣୁ ଅନେକ ସମୟରେ ରାସ୍ତା ପାର ହୋଇ ଆସୁଥିବା ସମୟରେ ଦୁର୍ଘଟଣାର ଶିକାର ହେଉଥିବା ବେଳେ ଗାଁ ଗୁଡ଼ିକରେ ଥିବା ପୋଖରୀ ଓ ଗାଡ଼ିଆର ପାଣି ପିଇବାକୁ ଆସି କୁକୁର ଓ ଶୃଗାଳ ଆଦି ଶିକାରୀ ଜୀବମାନଙ୍କ କବଳରେ ପଡ଼ିଥାନ୍ତି। ତେଣୁ ଏହି ଜାତୀୟ ପକ୍ଷୀମାନଙ୍କ ପିଇବା ପାଣି ପାଇଁ ବନ ବିଭାଗ ଉପଯୁକ୍ତ ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସହ ବନ ସୁରକ୍ଷା କମିଟିର ସଭ୍ୟମାନେ ଦାବି କରିଛନ୍ତି। ଏପଟେ ବନ ବିଭାଗ ଦ୍ୱାରା କେତେକ ସ୍ଥାନରେ ସିମେଣ୍ଟ କୁଣ୍ଡ ତିଆରି କରାଯାଇଥିଲେ ମଧ୍ୟ ପାଣି ଭର୍ତ୍ତି କରାଯାଉନଥିବା ଲୋକେ କହିଛନ୍ତି। ଗାଁ ପାଖରେ କେତୋଟି କୁଣ୍ଡରେ ପାଣି ଭର୍ତ୍ତି କରାଯାଉଥିଲେ ମଧ୍ୟ ତାହାକୁ ନିର୍ଦ୍ଦିଷ୍ଟ ସମୟରେ ସଫା କରାଯାଉନାହିଁ। ତେଣୁ ଉକ୍ତ କୁଣ୍ଡ ଗୁଡ଼ିକରେ ଥିବା ପାଣି ପଚି ପୋକ ସାଲୁସାଲୁ ହେଉଥିବା ଦେଖିବାକୁ ମିଳୁଛି। ମୟୂରଙ୍କ ଏହି ସମସ୍ୟା ବିଷୟରେ ଆମେ ଆସିକା ରେଞ୍ଜର ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ସଫେଇ ଦେଇ କହିଛନ୍ତି ଯେ କୁଣ୍ଡ ଗୁଡ଼ିକରେ ପାଣି ମୟୂରମାନେ ପିଅନ୍ତି ନାହିଁ। ତେଣୁ ଆମେ କେତେକ ସ୍ଥାନରେ ପୋଖରୀ ଖୋଳିଛୁ, କିନ୍ତୁ ଖୋଳା ଯାଇଥିବା ପୋଖରୀରେ ମଧ୍ୟ ପାଣି ନଥିବା ଲୋକେ କହିଛନ୍ତି। ଏପଟେ ସବୁଠାରୁ ରୋଚକ କଥା ଏହା କି ଯେ ଯଦି ମୟୂର କୁଣ୍ଡରୁ ପାଣି ବ୍ୟବହାର ନ କରିବା ବିଷୟ ବନ ବିଭାଗ ଜାଣିଥିଲା, ତେବେ ଏତେ ସବୁ କୁଣ୍ଡ ନିର୍ମାଣ କରାଯାଉଥିଲା କାହିଁକି? ଆଶା କରୁଛୁ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଏହି ଜାତୀୟ ପକ୍ଷୀ ପାନୀୟ ଜଳ ଉତ୍ତମ ବ୍ୟବସ୍ଥା କରିବେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।